କମାଣ୍ଡର କହିବା କଥା ଯେ 6-7 ଜଣ ଦେଇଛନ୍ତି, ଯିଏ ଯାହା ଦେଇଛି ଏଇ ଯେଉଁମାନେ ଆମେ ତାକୁ ଟିପିକି ରଖିଛୁ। ଆଉ ଯିଏ ଯାହା ଦେଇଛନ୍ତି ତାଙ୍କର ସଂଖ୍ୟା ହେଲା 313। ହଁ, ତାକୁ ଆମେ ରଖିଥିଲୁ। ଆଉ ଯେତେବେଳେ ମହାପ୍ରଭୁଙ୍କର ପୂଜା ସମୟ ହେଲା, ସେ ନେଇକିରି ଗଲେ, ସେତେବେଳକୁ ଦେଖିଲା ବେଳକୁ 70 ମୋଦକ ତା ଭିତରେ ନାହିଁ। ଆମେ ନଜର ଭିତରେ ଆସିନି, କିନ୍ତୁ କିଏ ନେଲା କ'ଣ କଲା, କିନ୍ତୁ ଦେଖିଲୁ ଯେ ଯାହା ଦେଇଥିଲେ 313, ତା ଭିତରେ 70 ନାହିଁ, 70 କମ୍ରେ ସେମାନେ ନେଇକି ଯାଇଛନ୍ତି।
ମୁଖ୍ୟ ପ୍ରଶାସକ କହୁଛନ୍ତି ଘଟଣା ସତ୍ୟତା କିଛି ନାହିଁ।
ସତ୍ୟତା ସେ କଥା ମୁଖ୍ୟ ପ୍ରଶାସକ କହିପାରନ୍ତି, କିନ୍ତୁ ଆମେ ତ ଯାହା ଶୁଣିଲୁ, ଯାହା ଦେଖିଲୁ, ତା ଲେଖିକି ଦେଇଦେଲୁ। ଆଉ
ସେ କହୁଛନ୍ତି ଗାରଦରୁ ତାଙ୍କୁ ଦଇତାପତି ନିଜ ସମ୍ପାଦକଙ୍କୁ ସବୁତକ ମୋଦକ ଦିଆଯାଇଥିଲା, ସେ ନେଇଥିଲେ ଭୋଗ କରିବା ପାଇଁ।
ସମ୍ପାଦକଙ୍କୁ ସମ୍ପାଦକ ପଚରାଯାଉ, ସମ୍ପାଦକକୁ ଯଦି ନେଇଥିବେ, ସେ ତ କମାଣ୍ଡର ଅଛନ୍ତି, କହିବେ, ଇଏ କରିବେ।
ତା ପ୍ରକ୍ରିୟାଟା କ'ଣ? ମାନେ ଗାରଦରୁ କିଏ ଆଣିବ ଅଣସର ଗୃହ?
କିଏ ଆଣିବ ମାନେ ଦଇତା ଆଣିବେ।
ଆଚ୍ଛା, ସମ୍ପାଦକ ସଭାପତି ଆଣିବେ ନା କିଏ ଆଣିବେ?
ସମ୍ପାଦକ ସଭାପତି ବି ଆଣିବେ। ମାନେ ସେ ନିଯୋଗର ଦାୟିତ୍ୱ ଭିତରେ ଆମେ ତ ଛାଡ଼ିଛୁ ନା, ନିଯୋଗର ଦାୟିତ୍ୱ ଆମେ ବାଡ଼ଗ୍ରାହୀ ହିସାବରେ ଲାଗି ବାଗି ଓଲାଗି ଆନି ଲାଭ ଯାହା ଜଗନ୍ନାଥଙ୍କର ସେବା କାର୍ଯ୍ୟ କରିବୁ ନା ଏଇ ମୋଦକ ପଛରେ ଦୌଡ଼ିବୁ। ତେଣୁ ସେମାନେ ସିଏ ତାକୁ ଆଣି ତାକୁ ସମସ୍ତଙ୍କ ଭିତରେ ପହଞ୍ଚେଇ ବଣ୍ଟନ କରି ତାକୁ ସାଇତିକି ରଖିବା ସକାଶେ ନିଯୋଗର ସୃଷ୍ଟି ହେଇଛି। ନିଜକୁ ଆମେ ତିଆରି କରି ଛାଡ଼ିଛୁ, ନାଇଁ ତେମେ ଏଇସବୁ କାମ କାର୍ଯ୍ୟ କରିବ।
ତ ଏହାର ତଦନ୍ତ କରିବା କଥା ନୁହେଁ? ଆପଣଙ୍କ ଚିଠି ଦିଆହେଇଛି, ତଦନ୍ତ କରିବା କଥା ପ୍ରଶାସକ।
ହଁ, ପ୍ରଶାସକ ଚାହିଁଲେ ତଦନ୍ତ କରିବେ।
2 ଦିନ ବିତିଗଲା ଚିଠିକି।
ସେଇଟା ତାଙ୍କ ଉପରେ ନିର୍ଭର କରେ ନା ଆଉ।
ତାର ଫୁଟେଜ, ସିସିଟିଭି ଫୁଟେଜ ବି ଅନୁଧ୍ୟାନ କରିବା କଥା।
ହଁ, ତାଙ୍କ ସିଏ ସେଇଟାକୁ ଚେଷ୍ଟା କରିକିରି ତାଙ୍କର ସେ କରିବେ। ଆମେ ତ ସେଇ ସକାଶେ ପ୍ରଶାସନକୁ ଦେଇଦେଲୁ ନା, ଆମେ କ'ଣ କରିପାରିବୁ? ଯାହା ଘଟଣା ଘଟିଲା ପ୍ରଶାସନ ହିଁ ଆମର ମୁଖ୍ୟ, ପ୍ରଶାସନକୁ ଦେବା କଥା। ବାଡ଼ଗ୍ରାହୀଙ୍କର ପ୍ରଶାସନ ହେଲେ ମୁଖ୍ୟ। ବାଡ଼ଗ୍ରାହୀ ହିସାବରେ ଆମର ତଦାରଖ କରିବା କଥା କରିକି ତାଙ୍କୁ ଦେଇଦେଲୁ। ଏମିତି ଗୋଟେ ଘଟଣା ଘଟିଛି, ସେ ତେଣିକି ଯାହା କରିବେ।